ଚାନ୍ଦବାଲି ବିଜୁ ସ୍ମୃତି ଭବନରେ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ କିଭଳି ଚାଷୀ ଲାଭ ଉଠାଇ ପାରିବେ, ସେ ବିଷୟରେ ଚାଷୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ସରକାରଙ୍କ ନୂଆ ନୂଆ ଯୋଜନା ବିଷୟରେ ଚାଷୀମାନଙ୍କୁ ଅବଗତ ମଧ୍ୟ କରାଯାଇଥିଲା। ସରକାରଙ୍କ ଯୋଜନା କିଭଳି ସଠିକ୍ ରୂପାୟନ ହୋଇପାରିବ ଓ ଚାଷୀମାନଙ୍କର ଆୟ କିଭଳି ଦୁଇଗୁଣ ହୋଇପାରିବ, ସେ ବିଷୟରେ ଚାଷୀମାନଙ୍କୁ କୁହାଯାଇଥିଲା। ଚାଷୀମାନଙ୍କର ବିଭିନ୍ନ ସମସ୍ୟା କିଭଳି ସମାଧାନ ହୋଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ।
ଆଜି ଆମେ ଏଇ ପ୍ରୋଗ୍ରାମଟା କରୁଛୁ, ବିକଶିତ କୃଷି ସଂକଳ୍ପ ଅଭିଯାନ। ଏଇ ପ୍ରୋଗ୍ରାମରେ ଆଜି ଆମ ସାଙ୍ଗରେ କେଭିକେର ସାଇଣ୍ଟିଷ୍ଟ ମାନେ ଥିଲେ, ଆଗ୍ରିକଲଚର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ସାଇଣ୍ଟିଷ୍ଟ, ତାକୁ ଛାଡ଼ିକି ହୋମ୍ ସାଇନ୍ସର ସାଇଣ୍ଟିଷ୍ଟ ମାନେ ଥିଲେ, ଆଉ ଆମ ବ୍ଲକର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ମ୍ୟାଡ଼ାମ ମଧ୍ୟ ପ୍ରେଜେଣ୍ଟ ଥିଲେ। ଆଜିର ଏଇ ଯେଉଁ ମିଟିଂରେ ସମସ୍ତେ ଫାର୍ମର ସାଇଣ୍ଟିଷ୍ଟ ଇଣ୍ଟରାକ୍ସନ ହେଇଛି। ମ୍ୟାଡ଼ାମ ମାନେ ତାଙ୍କ ସ୍କିମ୍ କହିଛନ୍ତି, ତାକୁ ଛାଡ଼ିକି ଯାହା ଯାହା ଇନୋଭେଟିଭ ଜିନିଷ ଆସିଛି ଡିପାର୍ଟମେଣ୍ଟକୁ, ସେଇଟା ଚାଷୀମାନଙ୍କୁ ଜଣା ହେଇଛି। ଧନ୍ୟବାଦ। ମିଟିଂର ଉଦ୍ଦେଶ୍ୟ ଥିଲା ଯେ ଏଇଟା ଗୋଟେ ଷ୍ଟାର୍ଟ ହେଇଛି ଗୋଟେ ଆୱେରନେସ୍ ପ୍ରୋଗ୍ରାମ, ଯାହାଦ୍ୱାରା କି ଚାଷୀମାନେ ଡାଇରେକ୍ଟଲି ସାଇଣ୍ଟିଷ୍ଟମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିପାରିବେ। ସାଇଣ୍ଟିଷ୍ଟ ମାନେ ରାଣୀତାଲରେ ଅଛନ୍ତି, ତ ସେମାନଙ୍କ ସାଙ୍ଗରେ ଯିବା ଆସିବାରେ ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ ହେଉଛି, ଡାଇରେକ୍ଟଲି ତାଙ୍କ ସାଙ୍ଗରେ କିଛି ଡିସ୍କସନ୍ ହେଇପାରୁନି। ତ ଏଇଟା ଗୋଟେ ସରକାରଙ୍କର ଗୋଟେ ନୂଆ ସ୍କିମ୍ ଆସିଛି ଯେ ଯାହାଦ୍ୱାରା କି ସାଇଣ୍ଟିଷ୍ଟ ମାନେ ସବୁ ଡିପାର୍ଟମେଣ୍ଟର ତିନିଟା ଟିମ୍ ହେଇକି ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି। କୋଉ ଦିନ ଭେଟେନାରୀର ସାଇଣ୍ଟିଷ୍ଟ ଆସୁଛନ୍ତି, କୋଉ ଦିନ ହର୍ଟିକଲଚର ଆସୁଛନ୍ତି, କୋଉ ଦିନ ଭେଜିଟେବୁଲ ସାଇନ୍ସର ଆସୁଛନ୍ତି, କୋଉ ଦିନ ପ୍ଲାଣ୍ଟ ପ୍ରୋଟେକ୍ସନର ଆସୁଛନ୍ତି। ଏମିତି ଟିମ୍ ହେଇକି ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି ଆଉ ଲୋକମାନଙ୍କର ଯାହା ଡାଉଟ୍ ଅଛି ଚାଷ କି ଆଲାଇଡ୍ ସେକ୍ଟରର, ସେଟା କ୍ଲିୟର କରୁଛନ୍ତି। ସେଇଥିପାଇଁ ମିଟିଂଟା ଥିଲା। ହଁ, ଟିକେ ସେଇଟା ତ ଚାଲିବ ସବୁଦିନ, ଆଉ ମିଟିଂ ସମାନ ରହିବନି। ଆମେ ସେଇଥିପାଇଁ ଟ୍ରାଏ କରୁଛୁ ଯେ ଆଉ ଟିକେ ବେଶୀ ଆୱାରନେସ୍ ହଉ, ଲୋକମାନେ ଆଉ ଅଧିକା ଇଏରେ ଆସନ୍ତୁ, ଆହୁରି ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣି, ସନଷ୍ଟାର ଟିଭି।